କାର୍ଯ୍ୟକ୍ରମ ରହିଛି। ସେ ନିର୍ବାଚନ ପରେ ପରେ ମାତ୍ର ଥରେ ଖଣ୍ଡେ ଆସିଥିଲେ। ଏବେ ତାଙ୍କର ଗୋଟେ ପ୍ରୋଗ୍ରାମ କରିଛନ୍ତି, ସବୁ ଜିଲ୍ଲାର ନେତାମାନଙ୍କୁ ଗୋଟେ ଭେଟିବାର କାର୍ଯ୍ୟକ୍ରମ ସେ ରଖିଛନ୍ତି। ତେଣୁ ସେ ଆସୁଛନ୍ତି 14 ତାରିଖ ଦିନ। 14 ତାରିଖ ଦିନ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏଇ ଜିଲ୍ଲାର ନେତାମାନଙ୍କୁ ଭେଟିବେ। ପରବର୍ତ୍ତୀ ସମୟରେ କଟକ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏଇ ଜିଲ୍ଲାର ନେତାମାନଙ୍କୁ ଭେଟିବେ।
ଭେଟିକି କ'ଣ ହବ?
କ'ଣ କାର୍ଯ୍ୟକ୍ରମ, ଭେଟିକି କ'ଣ ଭବିଷ୍ୟତରେ କାର୍ଯ୍ୟକ୍ରମ ସେ ବିଷୟରେ ନିଷ୍ପତ୍ତି ହେବ।
ବରିଷ୍ଠ ନେତାମାନଙ୍କୁ ଭେଟିବେ ନା କାହାକୁ କାହାକୁ ଭେଟିବେ ସବୁ?
ବରିଷ୍ଠ ନେତା ବିଶେଷ ଭାବରେ ଯେଉଁମାନେ ପ୍ରାର୍ଥୀ ହେଇଥିଲେ, MLA, MP ପ୍ରାର୍ଥୀ କି ଆଗରୁ ଜିଲ୍ଲା ସଭାପତିମାନେ ଥିଲେ, ଏଇସବୁ କିଛି କିଛି ନେତୃମଣ୍ଡଳୀ ସବୁ ଜିଲ୍ଲାର ଭେଟିବେ। ଆରେ ଭାଇ, ଇଏ ପଲିଟିକାଲ ୱାର୍କିଂ, ସେଇଟା କ'ଣ ପ୍ରସ୍ତୁତି, ସେଇଗୁଡ଼ା ଅଯଥା କ୍ୱେଶ୍ଚନ୍ ଗୁଡ଼ା ଗୋଟେ କରିକି why do waste your time and my time? ଆରେ ଆସୁ ଜଣେ ପଲିଟିକାଲ ପାର୍ଟି ଭେଟିବ, ଇଏ କରିବ, କ'ଣ କରିବ ସେ? ଭବିଷ୍ୟତ କାର୍ଯ୍ୟସୂଚୀ ତିଆରି କରିବେ। କାଳିଆର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଉଦ୍ଦେଶ୍ୟରେ କାଳିଆ ପ୍ରସ୍ତୁତି ହେଇଥିଲା, ସେ କାର୍ଯ୍ୟ ସରିଯାଇଛି। ତେଣିକି ୟା ପରେ ତ ଆଉ ଯାହା ହେଇପାରେ। କାଳିଆଟି କରାଯାଇଥିଲା ଭୋଟ ଆଣିବା ପାଇଁ, ଭୋଟ କାମ ତ ସରିଛି। ଆଉ ଚାଷୀ ଆତ୍ମହତ୍ୟା କରନ୍ତୁ, ଇଏ କରନ୍ତୁ, ସେଟା ଯାହା କ'ଣ, କାଳିଆ ଯେତିକି ସର୍ଭିସ୍ ଦେବା କଥା ସେ ଦେଇସାରିଛି। ଯେଉଁ ଉଦ୍ଦେଶ୍ୟରେ କାଳିଆକୁ ସରକାର କରିଥିଲେ, କାହିଁକିନା ଗତ ନିର୍ବାଚନଟା ପୁରା ତ ସରକାରୀ ପଇସାରେ ପିଠା ହେଉ, କାଳିଆ ହେଉ, ଯାହା ହେଉ, ସେଇ ଅନୁସାରେ ନିର୍ବାଚନଟା ଖର୍ଚ୍ଚ ହେଇଛି। ତେଣୁ ଏଇନା କାଳିଆ ପାଇଁ ଚିତ୍କାର କଲେ ବି କିଏ ଶୁଣୁଛି? କିନ୍ତୁ ବିଜେଡ଼ି ଦଳର MP ସିଏ ପାର୍ଲାମେଣ୍ଟରେ କହୁଛନ୍ତି ଯେ ମୁଁ ଚାଷୀ ଆତ୍ମହତ୍ୟା ହେଇଛି। ପ୍ରସନ୍ନ ଆଚାର୍ଯ୍ୟ ମହାଶୟ କହିଛନ୍ତି। କେଉଁଟାକୁ ଆମେ ଧରିବୁ? ବିଜେଡ଼ି ଏମ୍ପିଙ୍କ କଥା ଶୁଣିବୁ ନା ଆପଣଙ୍କ କଥା ଶୁଣିବୁ ନା କାହା କଥା ଶୁଣିବୁ? ଆମକୁ ଠିକ୍ ରାସ୍ତା ଦେଖାନ୍ତୁ, କାହା କଥାଟା ସତ। ପାର୍ଲାମେଣ୍ଟରେ ନିଜେ ପ୍ରଶ୍ନ ଉଠାଉଛନ୍ତି ଯେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରିଛନ୍ତି। ସରକାର କହୁଛନ୍ତି ଚାଷୀ ଆତ୍ମହତ୍ୟା ହେଇନି। NCR କ'ଣ ଦେଖିଲା କାରଣ ସରକାର ରିପୋର୍ଟ କହୁଛି ଯେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ହେଇନାହିଁ, କିନ୍ତୁ ସବୁ ଜିଲ୍ଲାରେ କହୁଛନ୍ତି, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ କ'ଣ ସବୁବେଳେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏ ସେ ଟି ବାଲାଙ୍କୁ ଦେଲେ ଇନକ୍ୱାରି କରି କହନ୍ତେ। 5T କ'ଣ କରିବେ? ସେ ବି ସେୟା କରୁଛନ୍ତି। ସରକାର ତ ନାହିଁ କରୁଛନ୍ତି, ଆଉ ଆସେମ୍ବଲିରେ ନାହିଁ କରୁଛନ୍ତି, ବାହାରେ ନାହିଁ କରୁଛନ୍ତି, କିନ୍ତୁ ପାର୍ଲାମେଣ୍ଟରେ ଉଠଉଛନ୍ତି ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି। କୁଆଡ଼େ ଯିବୁ ଆମେ? କେଉଁଟାକୁ ବିଶ୍ୱାସ କରିବୁ?